ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଥିବା ଗୋପବନ୍ଧୁ ହାଇସ୍କୁଲର 41ତମ ବାର୍ଷିକ ଉତ୍ସବ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan ଏକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍କୁଲର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଏହା ସହ ସମସ୍ୟାର ପ୍ରତିକାର ପାଇଁ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ରାଜଗାଙ୍ଗପୁର ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଧ୍ୟାନ ଦେଇ ଶିକ୍ଷା ଅର୍ଜନ କରିବା ସାଙ୍ଗକୁ ସତ୍ପଥରେ ଚାଲିବା ପାଇଁ ପରାମର୍ଶ ଦେଇଥିଲେ। ଏହା ସହ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଛାତ୍ରଛାତ୍ରୀଙ୍କ ମନ ଜାଣି ଶିକ୍ଷାଦାନ କରିବା ପାଇଁ କହିଥିଲେ। ଶିଳ୍ପପତି ସଞ୍ଜୀବ ବେହୁରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାଜଗାଙ୍ଗପୁର ବ୍ଲକ ଶିକ୍ଷା ଅଧିକାରୀ ସରିତା ସୋରନିଆ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଜ ନିଜ କର୍ତ୍ତବ୍ୟ ପାଳନ କରିବା ପାଇଁ ଉପଦେଶ ଦେଇଥିଲେ।
ବିଭିନ୍ନ ସଂଘାତ ବିକ୍ଷୋଭ ଦେଇ ଗତି କରି 41 ବର୍ଷରେ ପାଦ ଥାପିଥିବା ଗୋପବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟର ଏଇ 41ତମ ବାର୍ଷିକୋତ୍ସବ ଉତ୍ସବରେ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତାଙ୍କର ଚରଣରେ ମୁଁ ମୋର ପ୍ରଣତି ଜଣାଉଛି। ଆଜିର ଏଇ ସାରସ୍ୱତ ସନ୍ଧ୍ୟାରେ ମଞ୍ଚାସୀନ ଥିବା
ସ୍କୁଲର ପୂର୍ବତନ PTA ସଭାପତି ରବି ନାରାୟଣ ବିନୋଦଙ୍କ ନେତୃତ୍ୱରେ ଉତ୍ସବଟି ପରିଚାଳିତ ହେଉଥିବା ବେଳେ ସ୍କୁଲର ପ୍ରଧାନ ଶିକ୍ଷକ ବିଜୟ କୁମାର ରାଉତ ସ୍କୁଲର ବାର୍ଷିକ ବିବରଣୀ ପାଠ କରିବା ସହିତ ସ୍କୁଲର ସମସ୍ୟା ଉପରେ ଆଲୋକପାତ କରିଥିଲେ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।